ଯଦି ଆପଣ ନଦୀ ଭିତରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏହି ଇଚ୍ଛା ଅତି ଶୀଘ୍ର ପୂରଣ ହେବାକୁ ଯାଉଛି। ଭାରତରେ ନଦୀ ଭିତରେ ଚାଲୁଥିବା ମେଟ୍ରୋ ରେଳ ଲାଇନର କାମ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି। କୋଲକାତା ମେଟ୍ରୋର ଏହି ଲାଇନର ଫେଜ୍ 1ରେ ମେଟ୍ରୋ ସେବା ଆରମ୍ଭ ହେବାକୁ ଯାଉଛି। ସଲ୍ଟ ଲେକ୍ ସେକ୍ଟର 5ରୁ ସଲ୍ଟ ଲେକ୍ ଷ୍ଟାଡିୟମ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଲମ୍ବର ଏହି ମେଟ୍ରୋ ଲାଇନକୁ ରେଳବାଇ ନିରାପତ୍ତା କମିଶନର ଯାଞ୍ଚ କରିଛନ୍ତି। ଏହାକୁ ବହୁତ ଜଲ୍ଦି ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଛି। ଏହାପରେ ସାଧାରଣ ନାଗରିକଙ୍କ ପାଇଁ ଏହି ସେବା ଉନ୍ମୁକ୍ତ ହେବ। କୋଲକାତା ମେଟ୍ରୋର ଇଷ୍ଟ ୱେଷ୍ଟ ପ୍ରୋଜେକ୍ଟ 17 କିଲୋମିଟର ଲମ୍ବ, ଯାହା ସଲ୍ଟ ଲେକ୍ ଷ୍ଟାଡିୟମରୁ ହାୱଡ଼ା ଯାଏଁ ଚାଲିବ। ସଲ୍ଟ ଲେକ୍ ସେକ୍ଟର 5ରୁ ସଲ୍ଟ ଲେକ୍ ଷ୍ଟାଡିୟମ ଯାଏଁ ଥିବା ଲାଇନରେ କରୁଣାମୟୀ, ସେଣ୍ଟ୍ରାଲ ପାର୍କ, ସିଟି ସେଣ୍ଟର ଏବଂ ବଙ୍ଗାଲା କେମିକାଲ ମେଟ୍ରୋ ଷ୍ଟେସନ ରହିବ। କୋଲକାତା ମେଟ୍ରୋ ଭାରତୀୟ ରେଳବାଇ ଅଧୀନରେ ଆସୁଛି। ଏହି ପ୍ରକଳ୍ପରେ ରେଳବାଇ 8572 କୋଟିର ଟଙ୍କା ଖର୍ଚ୍ଚ କରିଛି। ଏହି ଲାଇନରେ ପ୍ରଥମ ଥର ପାଇଁ ଭାରତ ନଦୀ ଭିତରେ ଟ୍ରାନ୍ସପୋର୍ଟ ଟନେଲ ନିର୍ମାଣ କରୁଛି। ଏହି ଟନେଲ ନିର୍ମାଣ କରିବା ପାଇଁ ରୁଷ ଓ ଥାଇଲାଣ୍ଡର ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଇଛି। ଟନେଲ ମଧ୍ୟରେ ପାଣିର ପ୍ରବେଶ କରିବା ପାଇଁ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରାଯାଇଛି। ଏଥିରେ 3ଟି ସୁରକ୍ଷା କବଚ ରହିଛି, ଯାହା ମଧ୍ୟରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଟ୍ରେନ୍ ଗତି କରିବ। ଏହି ପ୍ରକଳ୍ପର କାମ 2009ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସମୟରେ ଏହି ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରାଯାଇଛି। 2021 ସୁଦ୍ଧା ଏହି କାମ ସମ୍ପୂର୍ଣ୍ଣ ହେବା ନେଇ କୁହାଯାଇଛି। ପ୍ରତିଦିନ ପ୍ରାୟ 10 ଲକ୍ଷ ଲୋକ ଏଥିରେ ଯିବା ଆସିବା କରିବେ ବୋଲି ରେଳବାଇ ଆଶା କରୁଛି।